ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ 69 ସଫେଇ କର୍ମଚାରୀଙ୍କୁ ମିଳୁନି ଦୀର୍ଘ 4 ମାସ ହେଲା ଦରମା। ବିନା ଦରମାରେ ପରିବାର ପ୍ରତିପୋଷଣ କରିବା ସଫେଇ କର୍ମଚାରୀଙ୍କ ପାଇଁ କଷ୍ଟସାଧ୍ୟ ହେଉଥିବା ବେଳେ ଦରମା ପ୍ରଦାନ ଦାବିରେ କାର୍ଯ୍ୟ ବନ୍ଦ ସହିତ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀମାନଙ୍କୁ ଦରମା ପ୍ରଦାନ ଲାଗି ବିଲ୍ ପାସ୍ ହୋଇ ଆସିଥିବା ବେଳେ ଠିକା ସଂସ୍ଥାକୁ ଟଙ୍କା ନ ଦିଆଯାଇ ସ୍ଥାନୀୟ ବିଧାୟକ ଏହାକୁ ଅଟକାଇ ରଖିଥିବା ଅଭିଯୋଗ କରିଛି ସଫେଇ କର୍ମଚାରୀ ସଂଘ। କର୍ମଚାରୀମାନଙ୍କୁ ଦରମା ଦିଆ ନଯିବା ପର୍ଯ୍ୟନ୍ତ ସହରରେ ସଫେଇ କାର୍ଯ୍ୟ ବନ୍ଦ ରହିବା ସହିତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ଏନେଇ ବିଧାୟକ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ ସତ୍ତ୍ୱେ ପ୍ରତିକ୍ରିୟା ମିଳିପାରି ନାହିଁ।
ସେ ଫାଇଲକୁ କ'ଣ ପିଡି ଅଫିସକୁ ଗଲା, ପିଡି ମଧ୍ୟ ସାଇନ୍ କରିକି ଚେକ୍ରେ ଦେଲେ। ତାପରେ ଆସିଲା ବୋଲେ ସାର୍ କହିଲେ, ହଁ, ଚେକ୍ ଆସିଲା ହାରି, ଏଥର ଦିଆହବ। ତାପରେ ଆମେ ଆସିକି ବୁଝିଲେ, କହୁଛନ୍ତି ନାଇଁ, ଚେକ୍ ଏବେ ଦିଆହବନି କି ଆହୁରି ଟିକେ ଲେଟ୍ ହବ। ମୁଁ ଆକାଉଣ୍ଟାଣ୍ଟକୁ ପଚାରେ, ଆକାଉଣ୍ଟାଣ୍ଟ କହିଲେ ଯେ ମୋତେ କ'ଣ ସାର୍ ଏବେ ଯେଉଁ ନୂଆରେ ଦାୟିତ୍ୱରେ ଅଛନ୍ତି ଏଟିଓ ସାର୍, ସେମାନେ କ'ଣ ସେ ମନା କରୁଛନ୍ତି ବୋଲେ। ମୁଁ କହିଲେ କାହିଁକି ମନା କରୁଛନ୍ତି? ନା କ'ଣ ଉପର ଆମର ଆମେ କହିବା କଥା ବିଧାୟକ କ'ଣ ମନା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ସେ ଚେକ୍ ଥାଉ ବୋଲି କହିକି। ବୋଲେ ଆମେ କହିଲୁ ଆମେ ତ ଖଟୁଛୁ, ଖାଉଛୁ, ଆମକୁ ସେ ଏଥିରେ କ'ଣ ଅଛି? ପିଲାମାନେ କାମ କଲେ ଖାଇଲେ। ଆଉ କବି ଆଜିକାଲି ତ ଯେଉଁ ପ୍ରକାର ଦେଖୁଛନ୍ତି ମ୍ୟାଲେରିଆ ଫେଲେରିଆ ହେଉଛି, ଏମାନେ ଯଦି କାମ ନ କରିବେ ଏ କବିସୂର୍ଯ୍ୟନଗର ସହର ଗନ୍ଧିଆ ହେବ। ମହାମାୟୀଙ୍କର ଯାତ୍ରା ପ୍ରତି ଶନିବାର ହେଉଛି, ପିଲାମାନେ ଯଦି ନ କାମ କରିବେ ସହରବାସୀ କ'ଣ କହିବେ ସହର? ତେଣୁ ଆମେ ସହରବାସୀଙ୍କୁ ସମସ୍ତଙ୍କୁ ଆମେ ହାତ ଯୋଡ଼ି କହୁଛୁ ଯେ ପିଲାମାନେ ଯେଉଁ ଉପରେ କାମ କରୁଛନ୍ତି ସେମାନଙ୍କୁ ଯେମିତି ତୁରନ୍ତ ଦରମା ଦିଆଯାଉ, ସେମାନଙ୍କର ପରିବାର ଯେମିତି ପ୍ରତିପୋଷଣ ଠିକ୍ ଟାଇମ୍ରେ ହୁଅନ୍ତୁ, ଠିକ୍ ଟାଇମ୍ରେ ଦରମା ମିଳୁ, ଠିକ୍ ଟାଇମ୍ରେ କାମ କରନ୍ତୁ।
ଆମର ଦରମା ମିଳିନାହିଁ, ଦୀର୍ଘ ହେଲା ଦରମା ମିଳିନାହିଁ। ସେଥିଯୋଗୁଁ ଆମେ ନେଲେ ଆଣିଲେ ଖାଇବୁ, ପେଟ ଉପାସରେ କାମ କରିପାରିବୁନି। ସେଥିଯୋଗୁଁ ଆମେ ଧାରଣାରେ ବସିଛୁ। ଭାଇ, ଆମେ ସାର୍ ଆମେ ଜାଣିନୁ କ'ଣ ପାଇଁ। ଆମେ ତ ନେଲେ ଆଣିଲେ ଖାଇବୁ, ଖଟିଲେ ଖାଇଲୁ, ନହେଲେ ଉଦା ନା ପେଟରେ ପକେଇ ରହିଲୁ, ଆମେ କ'ଣ ଜାଣିବୁ?